Hello guys, welcome back to my YouTube channel The Foodies Recipe. ଆଜି ଆମେ ବନେଇବା ଗାର୍ଲିକ୍ ନାନ୍ ଆଉ ସାଧା ନାନ୍। ଫାଷ୍ଟ ମୁଁ କିଛି ମଇଦା ନେଇଯାଇଛି। ମଇଦା ଦେଇସାରିଲା ପରେ ଫାଷ୍ଟ ଆମେ କିଛି ଲୁଣ ଆଉ କିଛି ଚିନି ଦେଇ ମଇଦାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଏଥିରେ କିଛି ଦହି ନେଇଯାଉଛି। ଦହିକୁ ଏବେ ମଇଦା ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଳେଇବା। ମଇଦାଟାକୁ କ୍ଷୀରରେ ଗୋଳେଇବା ଦ୍ୱାରା ଏହାର ଟେଷ୍ଟ ବଢ଼ିଆ ଆସିଥାଏ ଆଉ ନାନ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇ ମଇଦା ଗୁଡ଼ାକୁ ଆମେ ଭଲସେ ଚକଡ଼ି ଦେବା। କ୍ଷୀରରେ ଚକଡ଼ିବା ଦ୍ୱାରା ନାନ୍ଟି ବହୁତ ସଫ୍ଟ ହେବ। ପୁଣି ଏଥିରେ ମୁଁ କିଛି ତେଲ ଦେଇ ମଇଦାକୁ ଭଲସେ ଚକଡ଼ି ଦେବି। ମୁଁ ଯେତିକି ମଇଦା ନେଇଛି, ସେଥିରେ ଆରାମସେ 7ରୁ 8ଟି ନାନ୍ ତିଆରି ହୋଇପାରିବ। ଆପଣ ନର୍ମାଲ ଗୋଟେ ରୁଟି କରିବା ପାଇଁ ଯେତିକି ଅଟା ନିଅନ୍ତି, ଆଉ ଗୋଟେ କିମ୍ବା 2 ଚାମଚ ଅଧିକା ସେଥିରେ ମଇଦା ନେଇଯିବା ଆଉ ଆମର ସେଥିରେ ଆରାମସେ ଗୋଟେ ନାନ୍ ହେଇଯିବ। ଏବେ ମୁଁ ପୁଣି ସେଥିରେ କିଛି ତେଲ ଦେଇ ଚାରିଆଡ଼େ ଭଲସେ ଗୋଳେଇ ଦେବି। ଏବେ ଆମେ ଏଇ ମଇଦାକୁ ଗୋଟେ ଓଦା କପଡ଼ାରେ ଭଲସେ ଘୋଡ଼େଇ ରଖିଦେବା ଆଉ ଏଟାକୁ ଆମେ ଏବେ 30 ମିନିଟ୍ ପାଇଁ ରଖିଦେବା। ଏବେ ମୁଁ ଏଟାକୁ 30 ମିନିଟ୍ ପରେ ଏଥିରୁ ଓଦା କପଡ଼ାଟାକୁ କାଢ଼ିଦେଲି। ଆପଣ ଦେଖିପାରୁଥିବେ, ମଇଦାଟା ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଛୋଟ ଛୋଟ ଡୋ ବନେଇଦେବା, ଯେତିକି ଆମର ନାନ୍ କରିବା ପାଇଁ ଦରକାର। ଆପଣଙ୍କୁ ଯେତିକି ସାଇଜ୍ର ନାନ୍ ଦରକାର, ଆପଣ ସେଇ ଅନୁସାରେ ଛୋଟ ଛୋଟ ଡୋ ବନେଇଦେବେ। ଏମିତି ଛୋଟ ଛୋଟ ଡୋ ବନେଇ ସାରିଲା ପରେ ମୁଁ ସେଥିରେ ପୁଣି କିଛି ତେଲ ଦେଇ ସେଥିରେ ଭଲ ଭାବରେ ଲଗେଇଦେଲି। ତେଲକୁ ସବୁଆଡ଼େ ଭଲ ଭାବରେ ଲଗେଇ ସାରିଲା ପରେ ଆମେ ଏଟାକୁ ପୁଣି 20 ମିନିଟ୍ ପାଇଁ ଓଦା କପଡ଼ା ଦେଇ ରଖିଦେବା। ଏବେ 20 ମିନିଟ୍ ହେଇଗଲା ଆଉ 20 ମିନିଟ୍ ପରେ ପୁଣି ମୁଁ ଏ ଓଦା କପଡ଼ାକୁ ଏଥିରୁ ହଟେଇ ଦେଲି। ମଇଦା ଗୁଡ଼ା ଆମର ଆଗ ଅପେକ୍ଷା ଆହୁରି ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ କିଛି ମଇଦା ଗୁଣ୍ଡ ଏମିତି ପକେଇଦେଲି ତଳେ। ଆପଣ ଏମିତି ମଇଦା ପକେଇ କିମ୍ବା ତେଲ କିମ୍ବା ଆପଣ ଚାହିଁଲେ ବି ଖାଲି ଏମିତି ନାନ୍କୁ ବେଲି ପାରିବେ। ମୁଁ ନାନ୍ର ସେପ୍କୁ ଗୋଲ ନ କରି ଟିକେ ଲମ୍ବାଳିଆ କରିବି। ଆପଣଙ୍କୁ ଯେମିତି ଦରକାର, ଆପଣ ନାନ୍ର ସେପ୍କୁ ସେମିତି ଦେଇପାରିବେ। ମୁଁ ଫାଷ୍ଟରୁ କିଛି ବଟର୍ ଆଉ ତେଲକୁ ଗୋଳେଇ ରଖିଥିଲି। ଏବେ ଆମେ ସେଇ ବଟର୍ ଆଉ ତେଲକୁ ନାନ୍ ଉପରେ ଲଗେଇଦେବା। ତାପରେ ଆପଣଙ୍କ ପାଖରେ ଯଦି କିଛି କଳା ଜିରା ଅଛି, କଳା ଜିରା ବି ଆପଣ ଦେଇପାରିବେ, ଟେଷ୍ଟ ଭଲ ଆସିବ। ତାପରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ୟା ଉପରେ ଦେଇଦେଲି ଆଉ ୟାକୁ ଭଲସେ ପୁଣି ଆଉଥରେ ବେଲିଦେଲି, ଯେମିତି ସବୁଗୁଡ଼ା ୟା ଉପରେ ଭଲସେ ଲାଗିଯିବ। ଆଉ ଏବେ ତା'ର ପଛପଟେ ମୁଁ କିଛି ପାଣି ଲଗେଇଦେଲି, ଯାହାଫଳରେ କି ଏଇଟା ତାୱାରେ ଆମେ ଦେଲେ ଚିପକିକି ରହିବ ତାୱା ସହିତ। ଆପଣ ନାନ୍ ଉପରେ ଭଲସେ ପାଣି ଦେବେ। ଆଉ ଏବେ ଦେଖନ୍ତୁ, ମୁଁ ଏମିତି ତାୱା ନେଇଛି ଆଉ ତାୱାକୁ 3ରୁ 4 ମିନିଟ୍ ଯାଏଁ ମୁଁ ପୁରା ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ତାୱା ଆମର ଭଲସେ ଗରମ ହେଇଯାଇଛି। ଏବେ ନାନ୍ଟିକୁ ସେଇଥିରେ ଦେଇ ଏମିତି ଆଙ୍ଗୁଠି ସାହାଯ୍ୟରେ ତାକୁ ଟିକେ ଚାପିଦେବା, ଯେମିତିକି ଆମ ନାନ୍ଟା ତାୱାରେ ଭଲ ଭାବରେ ଚାପି ହେଇ ରହିଯିବ। ଆପଣ ମନେ ରଖିଥିବେ, ନାନ୍ କଲାବେଳେ ଆପଣ ସବୁବେଳେ ଲୁହାର ପାତ୍ର ନେବେ। ନନଷ୍ଟିକ୍ର ଆମର କଡ଼େଇ କିମ୍ବା ତାୱା ନେଲେ ଆମର ସେଥିରେ ନାନ୍ଟା ଭଲ ଭାବରେ ଲାଗିକି ରହିବନି। ଏବେ ଆପଣ ଦେଖିପାରୁଥିବେ, ମୁଁ ତାୱାଟିକୁ କେମିତି ଓଲଟେଇ ରଖିଛି, ଯାହାଫଳରେ କି ଆମର ଉପର ପଟଟି ଭଲ ଭାବରେ ସିଝିବ। ଏବେ ଆମର ନାନ୍ଟି ହେଇଗଲାଣି। ଦେଖନ୍ତୁ, କେତେ ପରଫେକ୍ଟଲି ଆମର ନାନ୍ଟି ହେଇଯାଇଛି। ଏବେ ଆପଣଙ୍କୁ ଦେଖାଯାଉଛି ନା, ପୁରା ଢାବା ଷ୍ଟାଇଲ୍ ନାନ୍ ଭଳିଆ? ଆମର ଦୁଇ ପଟ ସାଇଡ଼୍ ନାନ୍ଟି ପରଫେକ୍ଟଲି ସିଝିଛି। ଆଉ ମୁଁ ଏବେ ସେଥିରେ କିଛି ବଟର୍ ଲଗେଇଦେଲି। ମୁଁ ଯେମିତି କଲି, ଆପଣ ସେମିତି ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇଟା ତ ଥିଲା ନର୍ମାଲ୍ ନାନ୍। ଆଉ ଏବେ ଆମେ ବନେଇବା ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ ପାଇଁ ଆପଣ ସେଇ ପ୍ରୋସେସ୍ କରିବେ, ବାସ୍ ସେଥିରେ କିଛି କଟା ରସୁଣକୁ ଭଲ ଭାବରେ ତା ଚାରିଆଡ଼େ ଲଗେଇଦେବେ ଆଉ ତାକୁ ପୁଣି ସେମିତି ସେପ୍ ଦେଇ ବେଲି ଦେବେ। ଗାର୍ଲିକ୍ ନାନ୍ରେ କେବଳ ରସୁଣ ହିଁ ଏକ୍ସଟ୍ରା ପଡ଼ିଥାଏ ଆଉ ସେଇ ଗାର୍ଲିକ୍ ନାନ୍ରେ ରସୁଣ ହିଁ ଫ୍ଲେଭର୍ ହିଁ ଆସିଥାଏ ଖାଇଲା ବେଳେ। ନର୍ମାଲ୍ ନାନ୍ କଲା ଭଳି ମୁଁ ଏଥିରେ ବି ତା'ର ପଛପଟେ ଭଲସେ ପାଣି ଦେଇଦେବି, ଯେମିତି ଆମର ତାୱାରେ ଏଇଟା ଭଲସେ ଲାଗିକି ରହିବ।
ଆପଣ ଘରେ ଏମିତି ଅତି ସହଜରେ ନାନ୍ ବନେଇ ଚିକେନ୍, ମଟନ୍, ପନିର କିମ୍ବା ମୋ ଭଳି ଏମିତି ପନିର ଛୋଲେ ସହିତ ନାନ୍କୁ ଏନ୍ଜୟ କରିପାରିବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।